ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଅକ୍ଟୋବର ମାସଟି ସିଂହ ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ରହିବ। ଏହି ମାସରେ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ। ଉଚ୍ଚ ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି କ୍ୟାରିୟର ଦୃଷ୍ଟିରୁ ଏହି ମାସ ସିଂହ ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଅକ୍ଟୋବର ମାସ ଆରମ୍ଭରେ ଜମି, ସମ୍ପତ୍ତି କିମ୍ବା ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ସିଂହ ରାଶିର ଲୋକମାନେ ଉପକୃତ ହୋଇପାରିବେ। ଏହା ବ୍ୟତୀତ ଏହି ଅବଧି ସେହି ଲୋକମାନଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି, ଯେଉଁମାନେ ପୋଲିସ, କୋର୍ଟ, ସେନା ଇତ୍ୟାଦି କ୍ଷେତ୍ର ସହିତ ଜଡ଼ିତ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଆୟର ବୃଦ୍ଧି ପାଇପାରେ। ଏହି ମାସରେ ଆପଣଙ୍କ କ୍ୟାରିୟରରେ ସଫଳତା ପାଇବା ପାଇଁ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତେବେ ଏହି ମାସରେ ନିଯୁକ୍ତି ପାଇଥିବା ଲୋକଙ୍କ ପାଇଁ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ସିଂହ ରାଶିର ଲୋକମାନେ ଯେଉଁମାନେ ସ୍ଥାନାନ୍ତର କରିବାକୁ ଇଚ୍ଛା କରନ୍ତି, ଅର୍ଥାତ୍ ସେମାନଙ୍କର ଇଚ୍ଛା ଏହି ମାସରେ ପରିପୂର୍ଣ୍ଣ ହୋଇପାରିବ। ସେହିପରି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ଜୀବନ ଦୃଷ୍ଟିରୁ ମାସଟି ଅନୁକୂଳ ରହିଛି। ମାସ ଆରମ୍ଭରେ ଆପଣ କାର୍ଯ୍ୟର ସ୍ଥିତି ମଜବୁତ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଆର୍ଥିକ ଅବସ୍ଥାରେ ଏକ ଭଲ ବୃଦ୍ଧି ଦେଖିବାକୁ ମିଳିବ। ଏହି ଅବଧି ମଧ୍ୟରେ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କ ଦରମା ବୃଦ୍ଧି ହେବାର ସୂଚନା ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ମଧ୍ୟରେ ଆପଣ ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସଫଳ ହୋଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ରାଶିରୁ ତୃତୀୟ ଘରକୁ ଯିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିବେ। ଏହି ସମୟ ମଧ୍ୟରେ ଆପଣ ମଧ୍ୟ ସରକାରୀ କ୍ଷେତ୍ରରୁ ଲାଭ ପାଇବାର ସମ୍ଭାବନା ଅଛି। ଆପଣଙ୍କ ବ୍ୟକ୍ତିଗତ ପ୍ରୟାସ ମଧ୍ୟ ଆପଣଙ୍କ ଆର୍ଥିକ ପ୍ରଗତି ଦେବାକୁ ପ୍ରମାଣ କରିବ। ସେହିପରି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ସିଂହ ରାଶିର ଲୋକମାନଙ୍କ ପାଇଁ ଅକ୍ଟୋବର ମାସଟି ସକାରାତ୍ମକ ହେବାର ସମ୍ଭାବନା ଅଛି। ଏହି ମାସରେ ସିଂହ ରାଶିର ପ୍ରେମୀ ଯୁଗଳ ଏହି ସମୟ ମଧ୍ୟରେ ଏକ ସୁଖ ସମୟ ଜୀବନଯାପନ କରୁଥିବା ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ ଆପଣ ଦୁହେଁ ପରସ୍ପର ପ୍ରତି ନିକଟତର ହୋଇପାରିବେ, ଯେଉଁଥିପାଇଁ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ। ଅନ୍ୟପଟେ ଯଦି ଆପଣ ବିବାହିତା ଅଛନ୍ତି, ତେବେ ସିଂହ ରାଶିର ଲୋକଙ୍କ ବିବାହିତ ଜୀବନ ଏହି ମାସରେ ଅନୁକୂଳ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇପାରିବେ। ଏହି ଅବଧି ମଧ୍ୟରେ ପରସ୍ପର ଉପରେ ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣ ଏକ ଭଲ ସମ୍ପର୍କ ଦେଖିପାରିବେ। ଏହି ମାସରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ହୃଦୟ ବାଣ୍ଟିବାରେ ସଫଳ ହୋଇପାରିବେ। ଏହା ସହିତ ଆପଣ ଏକାଠି ବସି ଅତୀତରେ ଚାଲିଥିବା କୌଣସି ବିବାଦର ସମାଧାନ କରିବାରେ ମଧ୍ୟ ସଫଳ ହୋଇପାରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ସିଂହ ରାଶିର ଲୋକମାନଙ୍କ ପାଇଁ ଅନୁକୂଳ ହେବ। ଏହି ମାସରେ ପ୍ରାରମ୍ଭରେ ସିଂହ ରାଶିର ଲୋକମାନେ ଏହି ସମୟ ମଧ୍ୟରେ ପରିବାରର ସମର୍ଥନ ପାଇପାରିବେ। ଏହା ସହିତ ଆପଣ ଏହି ସମୟ ମଧ୍ୟରେ ପାରିବାରିକ ସମ୍ପତ୍ତିରୁ ଲାଭ ପାଇବାର ମଧ୍ୟ ସଫଳ ହୋଇପାରିବେ। ପରିବାର ପରିବେଶ ସୁଖଦ ରହିପାରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଭାଇଚାରା ଏବଂ ଭାବନା ଦେଖିବାକୁ ମିଳିବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣ ଏହି ସମୟ ମଧ୍ୟରେ ସାନ ଭାଇ ଓ ଭଉଣୀଙ୍କ ପୂର୍ଣ୍ଣ ସମର୍ଥନ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ କିଛି ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି, ଯେଉଁ କାରଣରୁ ପରିବାର ଉପକୃତ ହେବାର ସମ୍ଭାବନା ଅଛି। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ହୋଇପାରେ ଏବଂ ଏହି ମାସରେ ଆପଣ ପରିବାର ସହିତ ବହୁତ ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳିବ।
ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ସିଂହ ରାଶିର ଲୋକମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆପଣ ମାସରେ ଗଣ୍ଠି ଯନ୍ତ୍ରଣା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ସିଂହ ରାଶିର ଲୋକମାନେ ଏହି ମାସରେ ଆଘାତ ପାଇବାର ସମ୍ଭାବନା ବହୁତ ଅଛି। ଏପରି ପରିସ୍ଥିତିରେ ଆପଣ ଗାଡ଼ି ଚଳାଇବା କିମ୍ବା ରାସ୍ତା ପାର ହେବା ସମୟରେ ଅତିରିକ୍ତ ସତର୍କ ରହିବା ଆପଣଙ୍କୁ ପଡ଼ିବ। ଏହି ମାସରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାର ସମ୍ଭାବନା ମଧ୍ୟ ଅଛି। ଏପରି ପରିସ୍ଥିତିରେ ପରିବର୍ତ୍ତିତ ପାଣିପାଗକୁ ଅଣଦେଖା କରନ୍ତୁ ନାହିଁ ଏବଂ ଯଥାସମ୍ଭବ ବାହ୍ୟ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯୋଗ ଏବଂ ବ୍ୟାୟାମକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରି ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବେ। ତେବେ ଚେଷ୍ଟା କରନ୍ତୁ ଆପଣ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲ ଦାନ କରନ୍ତୁ। ବାଲୁକା କାଠକୁ ପାଣିରେ ରଖି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶୁକ୍ରବାର ଦିନ ଆଦିତ୍ୟ ସ୍ରୋତର ପାଠ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।